ନୂଆପଡ଼ାରେ ସରିଛି ନିର୍ବାଚନ ପ୍ରଚାର, ଲାଗିଛି ନୀରବ ଅବଧି କଟକଣା, ଅନ୍ଧାରୀ ବିଜେ ବା ସାଇଲେଣ୍ଟ ପିରିୟଡ଼। ନୂଆପଡ଼ା ଛାଡ଼ିଛନ୍ତି ବାହାର ଜିଲ୍ଲାର ନେତା, ସ୍ଥାନୀୟ ନେତାଙ୍କ କାନ୍ଧରେ ଏବେ ବିଜୟର ଦାୟିତ୍ୱ। ଡେରା ପକାଇଥିବା ବାହାର ନେତା ଓ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ଏହି ସମୟରେ ସମସ୍ତ ପ୍ରକାର ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଇଏ ଯିଏ ନିୟମ ଭଙ୍ଗ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହି ନୀରବ ଅବଧି ସବୁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଅନ୍ଧାରୀ ବିଜେ ସବୁ ଦଳ ପାଇଁ, ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବାହାରୁ ଯାଇଥିବା ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିଥିବାରୁ ସ୍ଥାନୀୟ ନେତାଙ୍କ ଘରେ ଏବେ, ସ୍ଥାନୀୟ ନେତାଙ୍କ ଉପରେ ଏବେ ନିର୍ଭର କରୁଛି ପ୍ରାର୍ଥୀଙ୍କର ବିଜୟ। ଯଦି ସ୍ଥାନୀୟ ନେତା କିଛି ଗଡ଼ବଡ଼ କରିବେ ତାହେଲେ ବଦଳିଯିବ ପୁରା ଗଣିତ। ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଯଥା ନୂଆପଡ଼ା ଓ ଖରିଆର ରୋଡରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ, ତିନି ପ୍ରମୁଖ ଦଳର ସ୍ଥିତି 5 ତାରିଖ ବେଳକୁ ଏକ ପ୍ରକାରର ବରାବର ଥିଲା। କିନ୍ତୁ ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ଚିତ୍ର କିନ୍ତୁ ବଦଳିବାରେ ଲାଗିଛି। କ'ଣ ଚିତ୍ର ବଦଳୁଛି ନା, ମୋହନ ସରକାର, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାକୁ ପ୍ରଥମ ଥର କରି ସତ୍ତାକୁ ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଏକ ଅଭିଭାଷଣରେ କହିଥିଲେ ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ଆମର କମ୍ପିଟିସନ ବିଜେଡି ସହ ନୁହଁ, କଂଗ୍ରେସ ସହ। ତେବେ ମୋହନ ସରକାର ବିଜୁ ଜନତା ଦଳ ପ୍ରତି ଯେଉଁ ବିଷୋଦ୍ଗାର, ଯେଉଁ କଟାକ୍ଷ, ସ୍ଥାନୀୟ ଲୋକଙ୍କ ମନରେ ଭିନ୍ନ ଏକ ଧାରଣା ସୃଷ୍ଟି ହୋଇଛି। ମୋହନ ମାଝୀ ଏକଦା ଆମେ ଜାଣିଛନ୍ତି, ଥରେ ଏକ ସଭାରେ ନୂଆପଡ଼ାରେ ଯେତେବେଳେ ଏକ ସଭା କରିଥିଲେ, ସେ ସଭାରେ ସେ ଏକ ଅଭିଭାଷଣରେ କହିଥିଲେ ମୋହନ ଚରଣ ମାଝୀ ଯେ ଆମ ଲଢ଼େଇ ବିଜୁ ଜନତା ଦଳ ସହ ହେଉନାହିଁ, କଂଗ୍ରେସ ସହ ହେଉଛି କହି କଟାକ୍ଷ କରିଥିଲେ ବିଜୁ ଜନତା ଦଳକୁ। ତାହା ପରବର୍ତ୍ତୀ ସମୟରେ ବୋଧେ ଭୁଲ ପ୍ରମାଣିତ ହେବାରେ ଲାଗିଥିବା ଅନୁମାନ କରାଯାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡ ଓ ନୂଆପଡ଼ାକୁ ନିଜ ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ପାଇଁ ଆସି ପଥ ପ୍ରାନ୍ତ ଆୟୋଜନ କରିବା ପରେ ଚିତ୍ର ଏକ ପ୍ରକାର ବଦଳିବାର ଦେଖାଗଲା। ଏବେ ଏହି ଦୁଇ ଏନ୍ଏସିରେ ଭାଜପା ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ପରିସ୍ଥିତି, କଂଗ୍ରେସ ଟିକିଏ ପଛକୁ ଚାଲି ଯାଇଥିବାର ଦେଖାଦେଇଛି। ତେବେ ଏହି ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ରହିଥିବା ଦୁଇ ପ୍ରମୁଖ ବ୍ଲକ ଯଥା ନୂଆପଡ଼ା ଓ କୋମନା ଭୋଟରମାନେ ହିଁ ନିର୍ବାଚନର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେବେ। ନୂଆପଡ଼ା ବ୍ଲକରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଥିବା ବେଳେ ଭାଜପା, ବିଜେପି ଓ ବିଜେଡି ସ୍ଥିତି ଏକ ପ୍ରକାରର ସମାନ ରହିଛି, ଯାହା ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟର ଦୃଶ୍ୟ ଆଉ ଯାହା ରାଜନୀତି ଯାହା ଆମେ ଦେଖୁଛନ୍ତି ପାଖରୁ। ଅବଶ୍ୟ ଶେଷ ସମୟରେ ଅନ୍ଧାରୀ ବିଜେ ଅଥବା ଯଦି କହିବା ସାଇଲେଣ୍ଟ ପିରିୟଡ଼ ଗଣିତକୁ ଗୋଳମାଳ ମଧ୍ୟ କରିପାରେ। ଉପନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଭାବରେ ପରିଚିତ କୋମନା ବ୍ଲକ 32 ଗ୍ରାମ ପଞ୍ଚାୟତରେ ଭୋଟର 1,22,000ରୁ ଉର୍ଦ୍ଧ୍ୱ। ପୂର୍ବ ସାଧାରଣ ନିର୍ବାଚନ ସମୟରେ ଏହି କୋମନା ବ୍ଲକ ବିଜେଡିରେ ଭଲ ପ୍ରଭାବ ରହିଥିଲା, କିନ୍ତୁ ଏହି ଉପନିର୍ବାଚନରେ, ଏହି ନୂଆପଡ଼ା ଉପନିର୍ବାଚନରେ ଏକ ପ୍ରକାର କୋମନା ବ୍ଲକ ଖଣ୍ଡ ବିଖଣ୍ଡିତ ହେବାର ଦେଖାଯାଇଛି। ଏବେ ଏହି ବ୍ଲକରେ ବିଜେପି ସାମାନ୍ୟ ଆଗରେ ରହିବାର ସମ୍ଭାବନା ମଧ୍ୟ ରହିଛି। ଛତିଶଗଡ଼ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବିରାଟ କର୍ମୀ ସମ୍ମିଳନୀ ଓ ଛୋଟ ଛୋଟ ଗାଁ ମାନଙ୍କରେ କଂଗ୍ରେସର ପତିଆରା ବଳବତ୍ତର ରହିଥିବା ସତ୍ତ୍ୱେ ଏହି ଚର୍ଚ୍ଚିତ ବ୍ଲକରେ କଂଗ୍ରେସ ବିଜେପି ମଧ୍ୟରେ ତୀବ୍ର ଲଢ଼େଇ ଆଭାସ ମିଳୁଛି। ଗୋଟିଏ ପଟେ ସରକାରୀ କଳ, ଭୋଟ ଚୋରି ପରି କାର୍ଯ୍ୟ ଓ ଅନ୍ଧାରୀ ବିଜେ, ସାଇଲେଣ୍ଟ ପିରିୟଡ଼ ହିଁ ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷକୁ ଚକମା ଦେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ଦଳ ଏହି ଉପନିର୍ବାଚନକୁ ଏତେ ଗୁରୁତ୍ୱ ଦେଉଛନ୍ତି ଯେ ଯାହା କିଛି କରିବାକୁ ପ୍ରସ୍ତୁତ। ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଭୟଶୂନ୍ୟ ମତଦାନକୁ ପ୍ରଶାସନର କବର ଦେଇ ସାରିଥିବା ମନେ ହେଉଛି। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଶାସକ ଦଳ ଏହି ଆସନ ହାତେଇ ନେବାର ଅନୁମାନ ହେଉଛି। ତେବେ ମୋଟାମୋଟି କଥା ଆମେ ଯାହା କହୁଥିଲୁ, ବର୍ତ୍ତମାନ ସମୟ ଯେତେବେଳେ ନୂଆପଡ଼ାରେ ନିର୍ବାଚନ ପ୍ରଚାର ସରିଛି, ଅନ୍ଧାରୀ ବିଜେ ଲାଗୁ ହୋଇଛି, ଅର୍ଥାତ୍ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁମାନେ ବାହାରୁ ଯେଉଁ ନେତା କର୍ମୀମାନେ ଯାଇଥିଲେ, ତିନି ଦଳର ବିଜେପି, ବିଜେଡି, କଂଗ୍ରେସ ତିନି ଦଳର ଯେଉଁ ନେତା, ବାହାର ନେତା ଯାଇଥିଲେ ନୂଆପଡ଼ାରେ, ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁମାନେ ପ୍ରଚାର କରୁଥିଲେ, ବର୍ତ୍ତମାନ ସେମାନେ ଆଉ ସେଠି ନାହାନ୍ତି। ନୂଆପଡ଼ାରେ କେବଳ ସେ ସ୍ଥାନୀୟ ନେତା ଯାହା କରିବେ ଏବଂ ସେମାନେ ଯଦି କିଛି ଏପଟ ସେପଟ କରନ୍ତି ତେବେ ଗଣିତ ଓଲଟ ପାଲଟ ହେଇଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ନଭେମ୍ବର 11ରେ ଭୋଟ ହେବ, ଅର୍ଥାତ୍ ଆସନ୍ତାକାଲି ଭୋଟ ରହିଛି ଏବଂ ନଭେମ୍ବର 14ରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବ ଏବଂ ଆମେ ସେଇଠୁ ଜାଣିପାରିବା ଯେ ଏକ ମାସ ଧରି କେଉଁ ଦଳ ଭୋଟରଙ୍କର ମୁଡକୁ ଭଲ ଭାବରେ ପରଖି ପାରିଛନ୍ତି ଏବଂ ଭୋଟରଙ୍କୁ କେତେ ସେ ବୁଝିଛନ୍ତି, କେତେ ସେ ସ୍ଥାନୀୟ ଅଞ୍ଚଳର ଯେଉଁ ସୁବିଧା ଅସୁବିଧା, ମୌଳିକ ଅସୁବିଧାକୁ ତର୍ଜମା କରିଛନ୍ତି ଏବଂ କିଏ ଭୋଟରଙ୍କର ମନ ଜିଣିଛନ୍ତି, ତାହା ତ ନଭେମ୍ବର 14ରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ତାହା ଜଣାପଡ଼ିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଛି ନୂଆପଡ଼ାରେ, ଅନ୍ଧାରୀ ବିଜେ ଲାଗୁ ହୋଇଛି, ସେତେବେଳେ ନୂଆପଡ଼ା ଉପନିର୍ବାଚନର ଅଙ୍କ ଓଲଟି ଯିବ କି? ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତେବେ ଦେଖାଯାଉ, ନଭେମ୍ବର 11 ଅର୍ଥାତ୍ ଆସନ୍ତାକାଲି ଭୋଟ ଏବଂ 14ରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ତାପରେ ଆମେ ଜାଣିପାରିବା ଯେ କେଉଁ ଦଳ ଭଲ ଭାବରେ ଯଦି କହିବା ଲୋକଙ୍କର, ଭୋଟରଙ୍କର ମୁଡକୁ ବୁଝିଥିଲେ ଆଉ କେତେ ଅଙ୍କ କଷିଛନ୍ତି ଆଉ କେତେ ସଫଳତା ପାଇଛନ୍ତି, ତାହା ନଭେମ୍ବର 14ରେ ଜଣାପଡ଼ିବ। ଏବଂ ନଭେମ୍ବର 14ରେ ଆମେ ଦେଖିବାକୁ ପାଇବା ଯେ ନୂଆପଡ଼ା କାହା ହାତକୁ ଯାଉଛି, ବିଜେପି, ବିଜେଡି ନା କଂଗ୍ରେସ ବାଜି ମାରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।